ସମାଜସେବୀକା ଶ୍ରୀମତୀ ବିନୋଦିନୀ ବିଶୋଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ଥାନୀୟ ପେଠକଟା ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ବିନୋଦିନୀ ଦେବୀଙ୍କ ସ୍ୱାମୀ ରବୀନ୍ଦ୍ର ବିଶୋଇ, ତାଙ୍କ ପୁତ୍ର ରାଜେଶ ଏବଂ ରାକେଶ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ବିଜେଡି ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ରାଜ୍ୟ ଛାତ୍ର ବିଜେଡି ଦଳର ସଭାପତି ସୁନୀଲ ମହାନ୍ତି, ସବ୍ୟସାଚୀ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, କାଉନସିଲର ବିଭୂତି ସେଠୀ, ସୁମନ୍ତ କୁମାର ସାହୁ, ବାବୁଲା ପ୍ରସାଦ, ସମାଜସେବୀ କେ ପ୍ରସାଦ, ପୂର୍ବତନ କାଉନସିଲର କେ ଟାଟା ରାଓ ପ୍ରମୁଖ ଉପସ୍ଥିତ ରହି ବିନୋଦିନୀ ଦେବୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।